ରାସ୍ତା ନେବା ଆଗରୁ ଆମେ ରାସ୍ତାକୁ ବନ୍ଦ କରୁନୁ, ଆମେ ରାସ୍ତାକୁ ବିରୋଧ କରୁନୁ, କିନ୍ତୁ ଯେଉଁମାନେ ଏଇ ଜାଗାର ରାସ୍ତା ନାଁରେ ଯେଉଁ ଉଚ୍ଛେଦ କରିବାକୁ ଚାହୁଁଛନ୍ତି ତାଙ୍କୁ ପ୍ରଥମେ ସର୍ଭେ କରାଯାଉ, ଜାଗା ମିଶନର ତାଙ୍କୁ ପଟ୍ଟା ଦିଅନ୍ତୁ, ତାପରେ ଯାଇକି ଉଚ୍ଛେଦ କରନ୍ତୁ। ଯେତେ ପର୍ଯ୍ୟନ୍ତ ପଟ୍ଟା ନ ଦେଇଛନ୍ତି ଆମର ଆନ୍ଦୋଳନ ଏମିତି ଜାରି ରହିବ।
କେତେ ଘର ଅଛନ୍ତି ବର୍ତ୍ତମାନ ଯୋଉଟା କି ସେମାନେ ଉଚ୍ଛେଦ କରିବା?
ଦେଖନ୍ତୁ, ଯଦି ଆମେ କହିବା ସରକାର ଯେଉଁ ଗୁଗୁଲ ମ୍ୟାପ୍, ଗୁଗୁଲର ଛାଡ଼ିଛନ୍ତି ତାଙ୍କର ମ୍ୟାପ୍, ସାଲିଆ ସାହି ଅଞ୍ଚଳରେ ଜାଭିୟର ରୋଡ଼କୁ ଲଗେଇକି 9ଟା ରୋଡ଼, ଏଠି 200 ଫୁଟିଆ 100 ଫୁଟିଆ ରୋଡ଼ କ'ଣ ଆବଶ୍ୟକ ସାଲିଆ ସାହି ଅଞ୍ଚଳରେ? ତା ମାନେ ହେଉଛି ବସ୍ତିକୁ ଭାଗ ଭାଗ କରିକି ଉଚ୍ଛେଦ କରିବା ଯୋଜନା କରୁଛନ୍ତି ସରକାର। ଦ୍ୱିତୀୟ କଥା ହେଲା, ଆମେ ଆଉ ଗୋଟେ ବି ପ୍ରସ୍ତାବ ଦେଇଥିଲୁ ସରକାରଙ୍କୁ ଯେ ଯେଉଁ ଜାଗାର ଜାଗା ରାସ୍ତା ବନ୍ଦ ଅଛି ସେଇ ସିଧା ଯଦି ନେବେ ଲେନ୍ଥ କମିବ। ଦ୍ୱିତୀୟତଃ ନା କାହାର ଘରେ ଉଚ୍ଛେଦ ହେବ ନା ପ୍ରାଇଭେଟ୍ ଲୋକଙ୍କୁ ପେମେଣ୍ଟ ଦେବାକୁ ପଡ଼ିବ, ତାଙ୍କର ଉଚ୍ଛେଦ ହେବନି। ତାପରେ ସେମାନେ କ'ଣ କରିଛନ୍ତି ଯେ ସେଇ ସିଧା ନ ନେଇକି ମାନେ ସାଲିଆ ସାହି ବସ୍ତିକୁ ଉଚ୍ଛେଦ କରିବା ପାଇଁ ସାପ ଭଳିଆ କରିକି ନେଉଛନ୍ତି ଏବଂ ସାପ ଭଳିଆ କରିକି ନେଲେ ଲେନ୍ଥ ବଢ଼ୁଛି। ଦ୍ୱିତୀୟ କଥା ହେଉଛି ସେଠି ହେଉଛି ଆକ୍ସିଡେଣ୍ଟର ଜୋନ୍ ବଢ଼ୁଛି। ତୃତୀୟ କଥା ହେଉଛି ଯେଉଁ ଜାଗାର ନେଇକି ଏମାନେ ଜଏଣ୍ଟ କରିବେ ତା ଆଗକୁ ଟର୍ଣ୍ଣିଂ ପଏଣ୍ଟ ଅଛି, ସେ ଟର୍ଣ୍ଣିଂ ପଏଣ୍ଟରେ ବି ଆସିକି ଆକ୍ସିଡେଣ୍ଟ ହେବେ। ଯଦି ସିଧା ରୋଡ଼ ନେଉଛନ୍ତି ତାହେଲେ ସେ ଟର୍ଣ୍ଣିଂରେ ଯାଇକି ରହୁଛି, ସେଠି କେହି ଆକ୍ସିଡେଣ୍ଟ ହେବେନି ଏବଂ ସରକାର ବି ଯେଉଁ ଟଙ୍କା ବି ବଞ୍ଚିଯିବ।
କେତେ ଘର ପାଖାପାଖି ଉଚ୍ଛେଦ ହବ ବୋଲି ମାନେ ଜଣାପଡୁଛି ଯଦି ସେମାନେ ଇଏ କରୁଛନ୍ତି ସେ ରୋଡ
ଯେଉଁ ରାସ୍ତା ଯେଉଁ ଏବେ ଯେଉଁ ରୋଡ଼ଟା 200 ଫୁଟି ଆରମ୍ଭ କରୁଛନ୍ତି ନେବେ ବୋଲିକି ପାଖାପାଖି 1500 ପରିବାର ଖଣ୍ଡେ ଉଚ୍ଛେଦ ହେବେ।
ଉଚ୍ଛେଦ ହେବ? ଆପଣମାନେ କ'ଣ ପାଇଁ ବିରୋଧ କରିବାରେ କ'ଣ? ସେମାନେ ତ କହୁଛନ୍ତି ଆମେ ଘର ଦବୁ।
ପ୍ରଥମେ ଆଲୋଚନା କରନ୍ତୁ। ଆମେ ତ ଚାହୁଁଛୁ, ଆମେ ତ ଚିଠି କରିଛୁ, କମିଶନରଙ୍କୁ ଦେଇଛୁ, ମ୍ୟୁନିସିପାଲିଟି କମିଶନରଙ୍କୁ ଦେଇଛୁ ଏବଂ ବିଡ଼ିଏକୁ ଦେଇଛୁ ଏବଂ ଏମ୍ଏଲ୍ଏଙ୍କୁ ଦେଇଛୁ, ଏମ୍ପି ବି ଗୋଟେ ଲେଟର ବି ସରକାରଙ୍କୁ ବି ଲେଖିକି କରିଛନ୍ତି ଯେ ଏକ କଥା ବୁଝାଯାଉ ବୋଲିକି। ଆଜି ପର୍ଯ୍ୟନ୍ତ ଆଲୋଚନା କରେନି ଯେ ଏବେ
ହଠାତ୍ ଆସିଲେ
ଅଚାନକ ଆସିବାର କାରଣ କ'ଣ? ଅଚାନକ ଆସିଲେ ସର୍ଭେ କରିନାହାନ୍ତି, ସର୍ଭେ କରନ୍ତୁ ଯେ କେଉଁମାନଙ୍କ ଘର ଯାଉ ତାଙ୍କୁ ପଟ୍ଟା ଦେବାର ବନ୍ଦୋବସ୍ତ କରନ୍ତୁ, ତାପରେ ଯାଇକି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବେ ନା। କିଛି କାହାକୁ ଜଣେଇ ନାହାନ୍ତି, ଆଲାଉନ୍ସ କରୁନାହାନ୍ତି, ଅଚାନକ ଆସୁଛନ୍ତି।
କେତେ ଫୋର୍ସ ବଳେଇକି ଧରିକି ଆସିଛନ୍ତି ନା?
ପାଖାପାଖି ମୁଁ ତ ଦେଖୁଛି 500ରୁ ଅଧିକ ଏବେ ଫୋର୍ସ ଏଠି ଗଦା କରିଛନ୍ତି, କାହାକୁ ଜଣେଇ ନାହାନ୍ତି, କିଛି ଖବର ନାହିଁ।
ମାନେ ଆଗରୁ କିଛି ଜଣେଇ ନଥିଲେ ତ ଆପଣମାନେ ତାହେଲେ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ସାଲିଆ ସାହି ଯେଉଁ କମିଟି ଅଛି, ଆଞ୍ଚଳିକ କମିଟି, ଆଞ୍ଚଳିକ କମିଟି ସହିତ ଉଚ୍ଚସ୍ତରୀୟ ଗୋଟେ ବୈଠକ ହେଉ, ଆଲୋଚନା ହେଉ, ତାପରେ ବସ୍ତି ବାସିନ୍ଦାଙ୍କୁ କେବେ ଜାଗା ଦେବେ। ଆଗେ ଉଚ୍ଛେଦ, ଯେଉଁ ଉଚ୍ଛେଦ ପୂର୍ବରୁ ଆମେ ଜାଗା ଚାହୁଁଛୁ, ପଟ୍ଟା ଦିଅନ୍ତୁ, ସ୍ୱ ଇଚ୍ଛାରେ ବସ୍ତି ବାସିନ୍ଦା ପଳେଇବେ ପଟ୍ଟା ପାଇଲେ।
ହୁଏତ ସେମାନେ ଫୋର୍ସ ନେଇକି ବି ସେମାନେ କରିପାରିବେ ସବୁ କିଛି ଉଚ୍ଛେଦ କରିବେ।
ଆଜ୍ଞା ଆମେ ଆରେଷ୍ଟ ହେବୁ, ଆରେଷ୍ଟ ହେବୁ। ଏତେ ପର୍ଯ୍ୟନ୍ତ ସାଲିଆ ସାହି ଅଞ୍ଚଳବାସୀ କେହି ଜାଣିନାହାନ୍ତି, ଯେତେବେଳେ ଜାଣିବେ ସରକାର ବି ସମ୍ଭାଳି ପାରିବେନି। ଆରେଷ୍ଟ ହେବା ପାଇଁ ସାଲିଆ ସାହି ଲୋକ ରେଡ଼ି ଅଛନ୍ତି। ଆମେ ପଛକେ ଡୋଜର ଆମକୁ ଚଢ଼େଇକି ଯିବ, ତାପରେ ଯାଇକି ବସ୍ତି ଉଚ୍ଛେଦ କରିବ।
ଚାହୁଁଛନ୍ତି ପ୍ରଥମେ ଶାନ୍ତିପୂର୍ଣ୍ଣ ଆଲୋଚନା ହଉ, ତାପରେ ଯାହା।
ଆମେ ଚାହୁଁଛୁ ଶାନ୍ତିପୂର୍ଣ୍ଣ ଆଲୋଚନା, ଆଲୋଚନା କରିକି ଆଲୋଚନା ହେଲା ପରେ ସବୁକିଛି ସମସ୍ୟାର ସମାଧାନ ବାହାରିବ।
ତ ଏବେ ଯୋଉ ଫୋର୍ସ ସେମାନେ ଜଗେଇଛନ୍ତି, ସେମାନେ ଆପଣଙ୍କୁ ତ ଜଗେଇଛନ୍ତି, ସେମାନେ ଭିତରେ ତାଙ୍କର କରିବେ ଯାହା କିଛି କରିବା କଥା।
ନାଇଁ ନାଇଁ, ଏତେ ଆମେ ଏମାନେ ଅଚାନକ ଆସିଛନ୍ତି, ଆମେ ସାଙ୍ଗେ ସାଙ୍ଗେ ଖବର ପାଇକି ଆଇଛୁ। ସେମାନେ ଅବିକା ସେ ଯେଉଁ ଜଡ଼ା ଗଛ ଯେଉଁ ଆଦିବାସୀ ଲୋକ ଲଗେଇଛନ୍ତି, ସେଠି ଜଡ଼ା ଚାଷ କରିଛନ୍ତି, ସେଇ ଗଛ ଗୁଡ଼ାକ ଜଙ୍ଗଲ ଅଧିକାର ଆଇନ ତାଙ୍କର ଅଛି, ଜଙ୍ଗଲ ଅଧିକାର ଆଇନର ଅଛି। ଯେଉଁମାନେ ଆଦିମ ଆଦିବାସୀ ସେମାନେ ତାଙ୍କ ଜମିର ସେ ଚାଷ କରିଛନ୍ତି, ତାଙ୍କ ଜଡ଼ା ଚାଷ କରୁଛନ୍ତି, ଜଡ଼ା ସେଇଥିରେ ସେମାନେ ପେଟ ପୋଷୁଛନ୍ତି। ଜଡ଼ା ତେଲ ଲିଟର ହେଲାଣି 500 ଟଙ୍କା, ସେଇଥିରେ ସେମାନେ ପେଟ ପୋଷୁଛନ୍ତି, ତାଙ୍କୁ ସେମାନେ କାଟୁଛନ୍ତି।